ମା ମାର୍କମା +3 ମହାବିଦ୍ୟାଳୟର ଷଷ୍ଠ ସେମିଷ୍ଟାର ବିଜ୍ଞାନ ଓ କଳା ସ୍ରୋତର ଛାତ୍ରଛାତ୍ରୀଙ୍କୁ ନେଇ ଏକ ଯୁବ ସଂସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ କ୍ୟାପ୍ଟେନ୍ ବି ରବିଶଙ୍କର ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜିକା ଅଧ୍ୟାପିକା ଦୀପ୍ତିରାଣୀ ମିଶ୍ର, ଇତିହାସ ବିଭାଗର ବରିଷ୍ଠ ଅଧ୍ୟାପକ ଡକ୍ଟର ରଶ୍ମି କୁମାର ପଣ୍ଡା, ଇଂରାଜୀ ଅଧ୍ୟାପକ ସଞ୍ଜୟ କୁମାର ତ୍ରିପାଠୀ ଏବଂ ରାଜନୀତି ବିଜ୍ଞାନର ଅଧ୍ୟାପକ ଶ୍ରୀ ରଞ୍ଜନ ପାଢ଼ୀ ଛାତ୍ରଛାତ୍ରୀଙ୍କୁ ସଂସ୍କାରମୂଳକ ତଥା ମୂଲ୍ୟବୋଧ ଭିତ୍ତିକ ଉଦ୍ବୋଧନ ଦେଇଥିଲେ। କୁସଂସ୍କାର ତ୍ୟାଗ କରି ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ନିଜକୁ ରୂପାୟନ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଗୁଣୁପୁର ସବ୍ ଡିଭିଜନାଲ ପ୍ରତିନିଧି ରବୀନ୍ଦ୍ରନାଥ ମଇନଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
କର୍ମ କଲାବେଳେ ବହୁତ କଠିନ। କର୍ମବାଦ ଉପରେ ପୃଥିବୀରେ ଏତେ ଗୁଡ଼ିଏ ଧର୍ମ ଅଛି, ସବୁ ଧର୍ମର
ଆଜି ଆପଣଙ୍କର ଏ ମନ୍ତବ୍ୟ ପିଲାମାନଙ୍କୁ ନିଶ୍ଚୟ ସ୍ପର୍ଶ କରିଥିବ।
ମୋର ପ୍ରିୟର ସହକର୍ମୀମାନେ ଏବଂ ଛାତ୍ରଛାତ୍ରୀ।